ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ କୁନ୍ତି ଦେବୀଙ୍କର ସ୍ତୁତିର କଥା। କୁନ୍ତି ଦେବୀ ଭଗବାନଙ୍କ ଚରଣ କମଳରେ ସ୍ତୁତି ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ ଦ୍ୱାରା କରାଯାଇଥିବା କୃପାକୁ ସ୍ମରଣ କରୁଛନ୍ତି। କୁନ୍ତି ଦେବୀ ଗୋଟିଏ ଗୋଟିଏ କରି ବିପଦକୁ ଗଣନା କରୁଛନ୍ତି, ଯେଉଁ ବିପତ୍ତିମାନଙ୍କରେ ଭଗବାନ ଆସି ସାହାଯ୍ୟ କରିଛନ୍ତି, ନିଜେ ଦର୍ଶନ ଦେଇଛନ୍ତି, କୃପା କରି ସେ ବିପତ୍ତିରୁ ରକ୍ଷା କରିଛନ୍ତି। ଯୁଦ୍ଧେ ଯୁଦ୍ଧେ ମହାଭାରତ ଯୁଦ୍ଧରେ ଭୀଷ୍ମ ପିତାମହଙ୍କୁ କିପରି ବଞ୍ଚେଇଲେ ସ୍ତୁତି କରିସାରିଲା ପରେ, ସ୍ମରଣ କରିସାରିବା ପରେ କର୍ଣ୍ଣର କଥା ସ୍ମରଣ କରୁଛନ୍ତି। ସତରେ ଭଗବାନ ବିଶେଷ ଭାବରେ ଜାଣିଥିଲେ କର୍ଣ୍ଣ ଯୋଦ୍ଧା ବୀର ଏବଂ ଯିଏ ସ୍ୱୟଂ ନିଜେ କୁନ୍ତି ଦେବୀଙ୍କର ଜ୍ୟେଷ୍ଠ ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର କର୍ଣ୍ଣ। ତେଣୁ ପୂର୍ବରୁ କୁନ୍ତି ଦେବୀ କି ଭଗବାନ କହିଲେ, ହେ ପିଉସୀ ନାନୀ, ଆପଣ ତାକୁ ବର ପ୍ରାର୍ଥନା କରନ୍ତୁ। କୁନ୍ତି ଦେବୀ ପ୍ରାର୍ଥନା କଲେ ଏବଂ ଜଣେଇଲେ, କର୍ଣ୍ଣ ତୁ ହେଉଛୁ ମୋର ପୁତ୍ର। କିନ୍ତୁ କର୍ଣ୍ଣ କହିଲେ, ହେ ମା, ତମେ ଜଣେଇବାରେ ବହୁତ ବିଳମ୍ବ କରିଦେଇଛ। ମୁଁ ବଚନ ଦେଇଛି ଦୁର୍ଯ୍ୟୋଧନକୁ, ଯୁଦ୍ଧ କରିବି ତା ସପକ୍ଷରେ, କିନ୍ତୁ ମୁଁ ଆପଣଙ୍କୁ ଏତିକି କଥା ଦେଉଛି ଯେ ମୁଁ ଆପଣଙ୍କର ପାଞ୍ଚ ପୁତ୍ର ମୁଁ ଆପଣଙ୍କୁ ଫେରଉଛି। ମୋତେ ମିଶେଇକି 6 ତ, କିନ୍ତୁ 5 ପୁତ୍ର ମୁଁ ଦେଉଛି। ଯଦି ମହାଭାରତ ଯୁଦ୍ଧରେ ଚାରିଙ୍କ ହାତରେ ମୁଁ କେବେ ତୀର ବିଦ୍ଧ କରିବି ନାହିଁ, ଚାରି ଜଣଙ୍କୁ ମାରିବି ନାହିଁ ଜୀବନରେ। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଇଏ ଚାରି ଜଣଙ୍କୁ ମାରିବି ନାହିଁ, କିନ୍ତୁ ଅର୍ଜୁନକୁ ଛାଡ଼ିବି ନାହିଁ। ଯଦି ଅର୍ଜୁନ ମରିଯାଏ ତାହେଲେ ତମର ପୁତ୍ର ମୁଁ ତମ ସପକ୍ଷରେ ପଳେଇବି। ଦୁର୍ଯ୍ୟୋଧନକୁ ବିରୋଧ କରିକି ମୁଁ ଦୁର୍ଯ୍ୟୋଧନ ଛାଡ଼ିଦେଇ ଦୁର୍ଯ୍ୟୋଧନ ସଙ୍ଗ ତମ ସହିତ ରହିବି। ମୁଁ 5 ତମ ମିଶିଲା ପରେ ହେବି। ଯଦି ମୁଁ ମରିଯାଏ ଅର୍ଜୁନ ତମ ସାଥିରେ ଅଛି ଅଛି, ତେଣୁ 5, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ତମକୁ 5 ପୁତ୍ର ମିଳିବ। କିନ୍ତୁ ମୁଁ କଥା ଦେଉଛି, କେଶବ କୃଷ୍ଣ ଯେଉଁପଟେ ଅଛନ୍ତି ସେପଟେ ବିଜୟ ନିଶ୍ଚିତ, ଅର୍ଜୁନର ବିଜୟ ନିଶ୍ଚିତ ହେବ। ତେଣୁ ଭଗବାନଙ୍କର ପ୍ରେରଣାରେ କୁନ୍ତି ଦେବୀ କର୍ଣ୍ଣକୁ ମାଗିଥିବା ବର ଫଳରେ, ମାଗିଥିବା ବଚନ ଫଳରେ, କର୍ଣ୍ଣ ଦେଇଥିବା ବଚନ ଯୋଗୁଁ ଭଗବାନଙ୍କ କୃପାରୁ କର୍ଣ୍ଣଠାରୁ ଅର୍ଜୁନ ମଧ୍ୟ ବିଶେଷ ଭାବରେ ବଞ୍ଚିଲେ। ଆଉ ଗୋଟିଏ କଥା, ପୂର୍ବରୁ ମଧ୍ୟ କର୍ଣ୍ଣ ଥିଲେ ପରଶୁରାମଙ୍କ ଶିଷ୍ୟ। ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦେଇ ପରଶୁରାମଙ୍କ ଠାରୁ ଶିକ୍ଷା, ସମସ୍ତ ଯୁଦ୍ଧ ବିଦ୍ୟାକୁ ଶିକ୍ଷା କଲେ। କିନ୍ତୁ ଥରେ ପରଶୁରାମଙ୍କ ଗୋଡ଼ରେ ଶୋଇଛନ୍ତି, ଗୋଟିଏ ଭ୍ରମର ବିଦ୍ଧ କଲା, ଯିଏ କର୍ଣ୍ଣଙ୍କର ଭେଦ କଲା ଜଙ୍ଘ ପ୍ରଦେଶରେ। ସେ ରକ୍ତସ୍ରାବ ହେବା ଫଳରେ, ରକ୍ତର ସ୍ପର୍ଶ ପାଇଲା ଫଳରେ ପରଶୁରାମ ନିଦରୁ ଉଠି ପଡ଼ିଲେ। ପରଶୁରାମ ଶୋଇଥିଲେ କର୍ଣ୍ଣଙ୍କର ଗୋଡ଼ରେ। କର୍ଣ୍ଣ ଭୀଷ୍ମ ପରଶୁରାମ ଦେଖିଲେ ଯେ ରକ୍ତସ୍ରାବ ହେବା ପରେ ମଧ୍ୟ ବିଚଳିତ ହେଉନି, ଇଏ ତ ବ୍ରାହ୍ମଣ ସନ୍ତାନ ନୁହଁ, ବ୍ରାହ୍ମଣ ଶରୀର ହେଲେ ଏତେ ଧୈର୍ଯ୍ୟ ରହିବନି, ଇଏ ନିଶ୍ଚିତ ଭାବରେ କ୍ଷତ୍ରିୟ ସନ୍ତାନ। ରକ୍ତ ଦେଖିଲା ପରେ ବିଚଳିତ ହେଉନି, କ୍ଷତ୍ରିୟ ସନ୍ତାନ। ଅଭିଶାପ ଦେଲେ, ମୁଁ ଯାହା ବିଦ୍ୟା ଶିକ୍ଷା ଦେଇଛି ତୋର ପ୍ରଯୁଜ୍ୟ ସମୟରେ, ଅନ୍ତିମ ସମୟରେ ତୋର ମନ ପଡ଼ିବନି। ସତକୁ ସତ ଅର୍ଜୁନ କର୍ଣ୍ଣଙ୍କ ସହିତ ଯୁଦ୍ଧ କରିବା ସମୟରେ ଯେତେ ବିଦ୍ୟା ଜାଣିଥିଲେ କର୍ଣ୍ଣଙ୍କର ମନ ପଡ଼ିଲାନି। ଭୀମକୁ ବିଷ ଲଡ଼ୁ ଦେଲେ ତହୁଁ ରଖିଲୁ ତେତେବେଳେ, ଜଉର ଘର ଦହନରୁ ତୁନାଥ ତହୁଁ ଉଦ୍ଧାରିଲୁ। ହେ ପ୍ରଭୁ, ଭୀମକୁ ବିଷ ଲଡ଼ୁ ଦେଲା ସମୟରେ ଆପଣ ଉଦ୍ଧାର କଲେ ଏବଂ ଜଉ ଘରେ ରଖି ଅଗ୍ନି ସଂଯୋଗ କରିବାର ବ୍ୟବସ୍ଥାରୁ ମଧ୍ୟ, ଜଉ ଘର ଅଗ୍ନି ଦହନରୁ ମଧ୍ୟ ଆପଣ ଉଦ୍ଧାର କଲେ। ପଶାକ ପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବସ୍ତ୍ର କଲେ ସଭା ତଳେ, ପ୍ରଭୁ ସଭା ତଳେ, ତହୁଁ ରଖିଲୁ ସେତେବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପ୍ରଭୁ, କପଟ ପଶା ଖେଳରେ ଯୁଧିଷ୍ଠିରଙ୍କ ଠାରୁ ଯେମିତି ହେଉଛି ଯୁଧିଷ୍ଠିରକୁ ହରେଇଲେ ଏବଂ ରାଜ୍ୟ ତ ହରଣ କରିକି ନେଲେ ନେଲେ, ଶେଷରେ ଦ୍ରୌପଦୀକି କୁରୁକୁଳ ସଭା ଉପରେ ବିବସ୍ତ୍ର କରିବାକୁ ପ୍ରୟାସ କଲେ, କିନ୍ତୁ ସେହି ଅବସ୍ଥାରେ ମଧ୍ୟ ଆପଣ ତାକୁ ରକ୍ଷା କରିଛନ୍ତି। ଅତଏବ ଆପଣଙ୍କ ଦୟାରୁ ଇଏ ସମସ୍ତ ବିପଦରୁ ଆମେ ଉଦ୍ଧାର ପାଇଛୁ ପ୍ରଭୁ। ଯୁଦ୍ଧେ ଦୁର୍ଜୟ ରିପୁତ୍ରାସ ତୁ ନାଥ ମୋ ପୁତ୍ରେ ଆଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରୋଣ କୁମାର ବ୍ରହ୍ମଶର ତହୁଁ ରଖିଲୁ ବଂଶୀଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପ୍ରଭୁ, ଦୁର୍ଜୟ ଯୁଦ୍ଧରେ ଦୁର୍ଜୟ ରିପୁମାନଙ୍କ ଠାରୁ ମଧ୍ୟ ମହାଭାରତ ଯୁଦ୍ଧରେ ଆପଣ ଉଦ୍ଧାର କଲେ। ଏବଂ ତେଣୁ ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ କୁରୁକୁଳ ପିତାମହ ଭୀଷ୍ମ ଠାରୁ ଆରମ୍ଭ କରି ଦ୍ରୋଣାଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଦାଉରୁ, ସମସ୍ତଙ୍କ କୋପରୁ, ସମସ୍ତଙ୍କ ଶତ୍ରୁତାରୁ, ଦୁର୍ଜୟ ଶତ୍ରୁତାରୁ ଆପଣ ଉଦ୍ଧାର କଲେ। ତା ସହିତ ମହାଭାରତ ଯୁଦ୍ଧରେ କୌରବମାନଙ୍କର 100 ଭାଇ ବିଲୀନ ହୋଇଗଲେ, କିନ୍ତୁ ମୋର 5 ପୁତ୍ରକୁ ତୁମେ ଉଦ୍ଧାର କଲ। ଯେଉଁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କଲା, ଦୂତ ବେଶରେ ଯାଇଥିବା ଭଗବାନଙ୍କୁ ଶୁଣେଇ ଦେଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ। ବିନା ଯୁଦ୍ଧରେ ଛୁଞ୍ଚି ଅଗରେ ଛୁଞ୍ଚି ମୁନରେ ଯେତିକି ମାଟି ଆସିବ ସେତିକି ମାଟି ଦେବିନି। 5ଟା ପଡ଼ା କଥା କ'ଣ କହୁଛ? ଭଗବାନ କହିଲେ ଦୁର୍ଯ୍ୟୋଧନ ଦେଖାଯାଉ। ସେଇ ଦୁର୍ଯ୍ୟୋଧନ 18 ଦିନ ଯାଇନି, ପୁରା ମେଦିନୀ ସିଏ ନିଜେ ଛାଡ଼ିକି ପଳେଇଗଲା। ଛୁଞ୍ଚି ଅଗରେ ମେଦିନୀ ସିନା ଦେଲାନି, କିନ୍ତୁ ପୁରା ମେଦିନୀକି ଛାଡ଼ିବାକୁ ପଡ଼ିଲା। ତେଣୁ କୁହାଯାଏ ବସ୍ତୁତଃ ଯେଉଁମାନେ ବସ୍ତୁତ ବାସ୍ତବ କୃପଣ, ସେମାନେ ହେଉଛନ୍ତି ବହୁତ ବଡ଼ ଦାନୀ। କାରଣ ଏଇଥିପାଇଁ ଯେଉଁମାନେ ଦାନୀ ତ ନିଜ ସମ୍ପତ୍ତିର ଦଶମାଂଶ, ପଞ୍ଚମାଂଶ, ପଞ୍ଚମାଂଶ ଅଳ୍ପ ଅଳ୍ପ ଦାନ କରନ୍ତି ବେଳେବେଳେ, କିନ୍ତୁ ଯିଏ କୃପଣ ସେ ବଡ଼ ଦାନୀ। ଏଇଥିପାଇଁ ଜୀବନ ଯାକ ସଞ୍ଚୟ କରି ରଖିଥିବା ଧନକୁ ଗୋଟେ ଥରକରେ ମଲାବେଳେ ସବୁ ଦେଇ ଦେଇକି ପଳେଇଯାଏ, ଗୋଟିଏ ଟଙ୍କା ହେଲେ ନେଇକି ଯାଏନି। ତେଣୁ କୁହାଯାଏ ଯିଏ କୃପଣ ସେ ବଡ଼ ଦାନୀ। ତେଣୁ ଆଜି ଦୁର୍ଯ୍ୟୋଧନକୁ ବଡ଼ ଦାନୀ କରେଇଲେ ଭଗବାନ। ଛୁଞ୍ଚି ଅଗରେ ଯେତିକି ମାଟି ସେତିକି ମାଟି ଦେବା ପାଇଁ ମନା କରୁଥିବା ଦୁର୍ଯ୍ୟୋଧନ ଆଜି ପୁରା ମାଟିକି ଛାଡ଼ିକି ପଳେଇଗଲା, କେବଳ ଆପଣଙ୍କ କୃପାରୁ। କୁନ୍ତୀ ଦେବୀ କହୁଛନ୍ତି ସାକ୍ଷାତ ରୂପରେ ତତ୍କ୍ଷଣାତ ବର୍ତ୍ତମାନ ମୁଁ ଦେଖୁଛି, ଦ୍ରୋଣ କୁମାର ବ୍ରହ୍ମଶର ତହୁଁ ରଖିଲୁ ବଂଶୀଧର। ହେ ପ୍ରଭୁ, ଆପଣ ଏଇ ଅଶ୍ୱତ୍ଥାମା ଦ୍ରୋଣାଚାର୍ଯ୍ୟର ପୁତ୍ର ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର ପ୍ରୟୋଗରୁ ସାକ୍ଷାତ ରୂପରେ ମୁଁ ଦର୍ଶନ କଲି। ମୋର ଯିଏ ଅଭିମନ୍ୟୁର ପୁତ୍ର ଉତ୍ତରାଙ୍କର ଗର୍ଭରେ ପରୀକ୍ଷିତ ମାରୁ ରଖିବା ସହିତ ମୋର 5 5 ପୁତ୍ରକୁ ତୁମେ ରକ୍ଷା କରିଛ, ବ୍ରହ୍ମାସ୍ତ୍ର ଉଦ୍ଧାର କଲ ଏବଂ ବିଷ୍ଣୁ ଯିଏ ବୈଷ୍ଣବ ଅସ୍ତ୍ରରୁ ମଧ୍ୟ ଆପଣ ମହାଭାରତ ଯୁଦ୍ଧରେ ରକ୍ଷା କରିଛନ୍ତି। ଅତଏବ ହେ ପ୍ରଭୁ, ଆପଣଙ୍କ କୃପା ଛଡ଼ା, ଆପଣଙ୍କ ଦୟା ଛଡ଼ା, ଆପଣଙ୍କର କରୁଣାର ଲେଶ ମାତ୍ର ଛଡ଼ା ଇଏ ଅଭାଗିନୀ, ଏ ଭାଗ୍ୟହୀନାର, ଇଏ ଭକ୍ତିହୀନାର ବଞ୍ଚିବା ବୃଥା। ଏତେ ବିପତ୍ତି ଆସିଲା ସମୟରେ ଆପଣ ରହିଗଲେ, କିନ୍ତୁ ହାୟ ମୋର ଦୁର୍ଭାଗ୍ୟ, ବିପତ୍ତି ଯେତେବେଳେ ପଳେଇଗଲା, ଯୁଧିଷ୍ଠିର ବର୍ତ୍ତମାନ ରାଜା ହେବାକୁ ଯାଉଛନ୍ତି, ଆପଣ ସେଇ ସମୟରେ ବାହାରିଲେଣି ପୁଣି ଯିବା ପାଇଁ। ୟାଠୁ ଭଳି ବଡ଼ ବିପତ୍ତି ଆଉ କିଛି ନାହିଁ ପ୍ରଭୁ। ମୋତେ ସେଇ ସମ୍ପତ୍ତି ଦିଅନ୍ତୁନି ଯେଉଁ ସମ୍ପତ୍ତି ଆସିଲେ ଆପଣ ଏଠୁ ମୋତେ ଛାଡ଼ିକି ପଳେଇଯିବେ। ଆଉ ସେଇ ବିପତ୍ତି ବାରମ୍ବାର ଦିଅନ୍ତୁ ଯେଉଁ ବିପତ୍ତି ଆସିଲେ ଆପଣ ମୋର ସମ୍ମୁଖରେ ବାରମ୍ବାର ପ୍ରତୀୟମାନ ହେବେ। ତେଣୁ କୁନ୍ତି ଦେବୀ ବହୁ ଚିନ୍ତା କରି କରି ଭଗବାନଙ୍କୁ ଗୋଟେ ବର ପ୍ରାର୍ଥନା କରୁଛନ୍ତି। କହିଲେ, ହେ ପ୍ରଭୁ, ଗୋଟିଏ ବର ଦିଅନ୍ତୁ। କ'ଣ ମାଗିଲେ? ଦୁଃଖ ଦିଅ ହେ ଦୁଃଖୀ ଶ୍ୟାମ। ହେ ଦୁଃଖୀ ଶ୍ୟାମ, ଆପଣ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଦାସୀ, ଆପଣ ହେଉଛନ୍ତି ଦୁଃଖୀ ଶ୍ୟାମ, କିନ୍ତୁ ମୁଁ ହେଉଛି ଆପଣଙ୍କର ଦୁଃଖିନୀ ନାରୀ କୁନ୍ତି। କିନ୍ତୁ ଆପଣଙ୍କ ପାଖରୁ ଗୋଟିଏ ବର ମାଗୁଛି ହେ ପ୍ରଭୁ, ଗୋଟିଏ ବର ମାଗୁଛି, ଦୁଃଖ ଦିଅ ହେ ଦୁଃଖୀ ଶ୍ୟାମ, ଆପଣ କେବଳ ଦୁଃଖ ହିଁ ଦିଅନ୍ତୁ। ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତଃ ଦର୍ଶନಂ ଯତ ସ୍ୟାତ୍ ଅପୁନର୍ଭବ ଦର୍ଶନଂ, ଅପୁନର୍ଭବ ଦର୍ଶନଂ। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो